ରିଫ୍ରେଶ ଆକ୍ୱା, ୱା କି ଟେଷ୍ଟି!
ରିଫ୍ରେଶ ଆକ୍ୱା କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ।
ମଙ୍ଗଳବାର ଅପରାହ୍ନରେ ଫିରିଙ୍ଗିଆ ତଳପୂଜା କମିଟିର କିଛି ସଦସ୍ୟ ଉପର ମାର୍କେଟର ସନ୍ତୋଷ ସାହାଣୀ ନାମକ ଜଣେ ଗୁପଚୁପ ବ୍ୟବସାୟୀଙ୍କୁ ଚାନ୍ଦା ମାଗିଥିଲେ। ସେ ଚାନ୍ଦା ଦେବାକୁ ମନା କରିବା ଫଳରେ ମାରପିଟ୍ କରିଥିଲେ। ଏହାକୁ ନେଇ ଉପର ମାର୍କେଟ ବା ମାଉସୀମା ମାର୍କେଟ କମିଟିର ସଦସ୍ୟମାନେ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଏତଲା ଦେବାର 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିନାହିଁ। ଯାହାଫଳରେ ଆଜି ସକାଳ 9ଟାରୁ ମାଉସୀମା ମାର୍କେଟର ସଦସ୍ୟମାନେ ଦୋକାନ ବଜାର ବନ୍ଦ କରିବା ସହ ଫୁଲବାଣୀ ବାଲିଗୁଡ଼ା ରାସ୍ତାର ବ୍ଲକ ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିବା ଦେଖାଦେଇଛି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ଖବର ପାଇ ଏସ୍ଡିପିଓ ମହେନ୍ଦ୍ରନାଥ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଚାନ୍ଦା ମାଗିବ, ଦଶହରାର ପୂଜା ନାଁରେ ତୁମେ ଚାନ୍ଦା ମାଗ। ଚାନ୍ଦା ମାଗିକି ଜଣେ ଚାନ୍ଦା ନ ଦେବାରୁ ତାକୁ ମରଣାନ୍ତକ ଆକ୍ରମଣ କରି ତାକୁ ଡ୍ରେନ୍ରେ ପକା ହେଇଛି। ଡ୍ରେନ୍ରେ ପକା ହେଇଛି। କିଏ ପୂଜା କମିଟିର କିଏ ଆସିଥିବେ, ମାଗିଛନ୍ତି, ଡ୍ରେନ୍ରେ ପକା ହେଇଛି। ଡ୍ରେନ୍ରେ ପକା ହେଇଛି। କାଲି 3ଟା ବେଳେ ଆମେ ଆପ୍ଲିକେସନ୍ ଦେଲୁଣି, ଏତେବେଳେ ପର୍ଯ୍ୟନ୍ତ କୌଣସି ଲୋକକୁ ଆରେଷ୍ଟ ହେଇନାହାନ୍ତି। ସେମାନେ ନିଶ ମୁଡ଼ି ବୁଲୁଛନ୍ତି। କ'ଣ ପାଇଁ ଭାଇ?
ଗୋଟେ ନିରୀହ ପିଲାଟାକୁ, ସେ ଗୁପଚୁପ ବେପାରୀ, ସେ ବିହାରରୁ ଆସିକି ପେଟ ପୋଷୁଛି ଏଠି। ତାକୁ ମାତ୍ର 501 ଟଙ୍କା ଚାନ୍ଦା ମାଗିଲେ। ସେ 501 ଟଙ୍କା କ'ଣ, କାଲି ସେ 100 ଟଙ୍କା ବିକି ନାହିଁ। 501 ଟଙ୍କା ଦେବ କେଉଁଠୁ ସିଏ? କିନ୍ତୁ ତାକୁ ମଦ ପିଇକିରି ତାକୁ ଦୁର୍ନୀତି କରିକିରି ତାକୁ ଡ୍ରେନ୍ରେ ପକାଇଦେଲେ। ତାର ଆଜି ଅଣ୍ଟା ଭାଙ୍ଗି ଯାଇଛି, ସ୍ପାଇନାଲ୍ କର୍ଡ଼ ତାର ଫ୍ରାକ୍ଚର ହେଇଯାଇଛି। କିନ୍ତୁ ପେସେଣ୍ଟ ବର୍ତ୍ତମାନ ଗଲାଣି ଫୁଲବାଣୀ ମେଡ଼ିକାଲ, ସେଇଠୁ ସେ ବ୍ରହ୍ମପୁର ରେଫର ହେବ। କିନ୍ତୁ ଆସାମୀମାନେ ବୁଲୁଛନ୍ତି, ଗୁଣ୍ଡାମାନେ ମଦ ପିଇକିରି ବଜାରରେ ବୁଲୁଛନ୍ତି। 12 ଘଣ୍ଟା ବିତିଗଲାଣି, ସେମାନଙ୍କୁ ଆରେଷ୍ଟ କରାହେଉନାହିଁ କାହିଁକି?
ଫୁଲବାଣୀରୁ ସୁନୀଲ ପଟ୍ଟନାୟକ report, Times on Odia.
Refresh aqua କି ଟେଷ୍ଟ, ପିଅନ୍ତୁ ରିଫ୍ରେଶ, ରୁହନ୍ତୁ ରିଫ୍ରେଶ। 2016ରୁ ପଦ୍ମାବତୀ ଆକ୍ୱା ଫ୍ରେଶ ଇଣ୍ଡଷ୍ଟ୍ରିର ମିନେରାଲ ୱାଟର ରିଫ୍ରେଶ କା ଆକ୍ୱା, ତା ସାଙ୍ଗକୁ ଜଲଜିରା, ଅରେଞ୍ଜି ଓ spring cold drink. Enjoy the freshness. ସ୍ୱାଦ ଯେମିତି, ଶୁଦ୍ଧ ବି ସେମିତି।
ରିଫ୍ରେଶ ଆକ୍ୱା, ୱା କି tasty!
Padmavati Aqua Fresh Industries, Malkangiri, proprietor Rakesh Mohapatra.